ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ମା ସମଲେଇର କୃପାରୁ ସମସ୍ତେ ଭଲ୍ ଥିବ। ତ ଫ୍ରେଣ୍ଡସ୍, କିଛି ଆମେ ଇ ଟାଇପ୍ର ଭିଡ଼ିଓ ଏଡିଟିଂ ଶିଖ୍ମା ଆମର୍ କାଇନ୍ ମାଷ୍ଟର ଆପ୍ରେ। ତ ଭିଡ଼ିଓକେ ଲାଷ୍ଟ ଯାକ ବନି ରହ, ଭିଡ଼ିଓକେ ସ୍କିପ୍ ନାଇଁ କରବ। ଯଦି ଭିଡ଼ିଓକେ ସ୍କିପ୍ କରିଦେଲ ବୋଲେ ବୁଝି ନାଇଁ ପାର। ଯଦି ଆମର୍ ଚ୍ୟାନେଲ୍କେ ନୂଆ ହେଇ ଆସିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆର୍ ବେଲ୍ ଆଇକନ୍ ଦବେଇ ଦିଅ, ଯେନ୍ଟାକି ମୁଇଁ ନୂଆ ଭିଡ଼ିଓ ଛାଡ଼ମି ଆପଣମାନଙ୍କୁ ପହଞ୍ଚି ପଡ଼ବା। ତ ଲେଟ୍ ନାଇଁ କରୁନ୍, ଯାଉଁ ଭିଡ଼ିଓକେ ଝେଁ ଗଲା ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଡିସ୍କ୍ରିପ୍ସନ୍ରେ ଗୋଟେ ପ୍ରୋଜେକ୍ଟର ଲିଙ୍କ୍ ମିଳିଯିବା, ସେଟାକେ ଯାଇକରି ଡାଉନଲୋଡ଼୍ କରି ପକାବେ। ଡାଉନଲୋଡ଼୍ କରି ସାରିଲା ପରେ କାଇନ୍ ମାଷ୍ଟର ଓପନ୍ କରିବେ। ତ ମୁଇଁ କାଇନ୍ ମାଷ୍ଟର ଓପନ୍ କରି ସାରିଲିନ। କାଇନ୍ ମାଷ୍ଟର ଓପନ୍ କରି ସାରିଲା ପରେ କିଛି ଇ ଟାଇପ୍ର ଇଣ୍ଟରଫେସ୍ ଦେଖବାର୍କେ ମିଲ୍ବା। ତ କ୍ରିଏଟ୍ ନ୍ୟୁକେ ଯିମା। ନ୍ୟୁକେ ଗଲା ପରେ 16.9କେ ଟଚ୍ କର୍ମା। ଟଚ୍ କରିକିରି ତଲକେ ପଲେଇ ଆସ୍ମା। ତଲକେ ପଲେଇ ଆସିଲେ ଦେଖବ ଏନ ଗୋଟେ କାଇନ୍ ଫାଇଲ୍ ଲେଖା ହେଇଥିବା, ସେଠି କ୍ଲିକ୍ କର୍ମା। କ୍ଲିକ୍ କଲା ପରେ କିଛି ଆମର ଇ ଟାଇପ୍ର ଇଣ୍ଟରଫେସ୍ ପଲେଇ ଆଇବା। ତ ଆମେ ଡିସ୍କ୍ରିପ୍ସନ୍ରେ ଯେନ୍ ଆମର ପ୍ରୋଜେକ୍ଟଟା ଲୋଡ଼୍ କରିନା, ସେ ପ୍ରୋଜେକ୍ଟଟା ଆମେ ନେଇଯିମା। ତ ମୁଇଁ ସେଟା ନେଇଯାଉଛେଁ। ନେଇ ସାରିଲା ପରେ କିଛି ଇ ଟାଇପ୍ର ଆମର ଲୋଡ଼ିଂ ହେବା। ଲୋଡ଼ିଂ ହେଇ ସାରିଲା ପରେ ଆମର କାଇନ୍ ମାଷ୍ଟରରେ ଓପନ୍ ହେଇଯିବା। ତ ତୁମକୁ ଇନ କିଛି କରବା ନାଇଁନ, ମୁଇଁ ସବୁ ଆଗରୁ ବନେଇକି ରଖିଦେଇଛେଁ, ଖାଲି ତୁମକୁ ଇନ ଫଟୋ ଚେଞ୍ଜ କରିଦେବାର ଅଛି। ତ ସେଇ ଫାର୍ଷ୍ଟ ଫଟୋକେ କ୍ଲିକ୍ କରବେ। କ୍ଲିକ୍ କରିକିରି ଉପର ଫାଲେ ଦେଖବ ଗୋଟେ ଫାଇଲ୍ ଚିହ୍ନ ଥିବା, ସେତେ କ୍ଲିକ୍ କରବ। କ୍ଲିକ୍ କରି ସାରିଲା ପରେ ଆମର ଗ୍ୟାଲେରୀ ଓପନ୍ ହେଇଯିବା। ତ ତୁମେ ଯେନ୍ ଫଟୋ ନେବାର୍ ଲାଗି ଚାହୁଁଛ, ସେ ଫଟୋ ମାନେ ନେଇଯିବ। ତ ମୁଇଁ କିଛି ଇ ଟାଇପ୍ର ଫଟୋ ନେଇଯାଉଛେଁ। ନେଇ ସାରିଲା ପରେ ଦେଖବ ଫଟୋଟା ଛୋଟ ହେଇଯିବା। ତ କଇଁଚି ଉପର ଫାଲେ କଇଁଚି ଚିହ୍ନର ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ଟେ ମିଲବା, ସେତେ କ୍ଲିକ୍ କର୍ମା। କ୍ଲିକ୍ କରିକିରି ଇ ଟାଇପ୍ର ଦୁଇ ହାତେ ଧରିକିରି ଫଟୋକେ ଜୁମ୍ କରିଦେମା। ଜୁମ୍ କରିଦେଇ ସାରିଲା ପରେ ଓକେ ମାରିଦେମା। ତ ଏନ ଦେଖିବେ ବହୁତ ସାରା ଫଟୋ ଥିବା, ତ ଗୋଟେ ଗୋଟେ କରି ସବୁ ଫଟୋମାନଙ୍କୁ ଚେଞ୍ଜ କରିଦେବେ। ତ ମୁଇଁ ଫଟୋମାନଙ୍କୁ ଚେଞ୍ଜ କରିଦେଉଛେ। ତ ଫେର୍ ସେ ଆର ଫଟୋକେ ଟଚ୍ କର୍ମା, ଉପରକେ ଯିମା, ଫାଇଲ୍କେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଫେର୍ ଫଟୋ ଆମେ ନେଇଯିମା। ତ ମୁଇଁ ଫଟୋ ମାନେ ନେଇଯାଉଛେ, ଆପଣମାନେ ବି ଇ ଟାଇପ୍ର ଫଟୋ ମାନେ ନେଇଯିବେ। ତ ଦେଖୁଥିବେ, ଫଟୋ ମାନେ ଆମର ଛୋଟ ହେଇଯାଉଛି। ତ ସେ ଫଟୋକେ କ୍ଲିକ୍ କର୍ମା। କ୍ଲିକ୍ କରିକିରି ଉପର ଫାଲେ ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ଟେ ମିଳିଲା, ତାହାକେ କ୍ଲିକ୍ କରିକିରି ଇ ଟାଇପ୍ର ଆମର ଜୁମ୍ କରିଦେମା। ଜୁମ୍ କରିଦେଇ ସାରିଲା ପରେ ଓକେ ମାରିଦେମା। ତ ସବୁ ଫଟୋ ଚେଞ୍ଜ କରିଦେବ। ତ ଭିଡ଼ିଓ ଲମ୍ବା ହେଇଯିବା, ମୁଇଁ ସବୁ ଫଟୋ ଚେଞ୍ଜ ନାଇଁ କରେ, ତମକୁ ଖାଲି ଡେମୋଟା ବତେଇ ଦଉଛେଁ। ତ ଆଉ ଗୋଟେ ଫଟୋ ମୁଇଁ ଚେଞ୍ଜ କରିଦଉଛେଁ। ସେ ଫଟୋକେ କ୍ଲିକ୍ କର୍ମା। କ୍ଲିକ୍ କରି ସାରିଲା ପରେ ଉପର ଫାଲ୍କେ ଫାଇଲ୍ ନିକେ ଯିମା। ଫାଇଲ୍କେ ଗଲା ପରେ ଆମର ଫଟୋ ଚେଞ୍ଜ କରିଦେମା। ତ ଆପଣମାନେ ଯେନ୍ ଫଟୋ ନେବାର୍ ଲାଗି ଚାହୁଁଥିବେ, ସେ ଫଟୋ ନେଇଯିବେ। ତ ମୁଇଁ ଏଇ ଟାଇପ୍ର ଫଟୋ ମାନେ ନେଇଯାଉଛେଁ। ଗୀତ ଆଉ ସବୁ ଆଡ଼୍ କରାହେଇଛେ, ତ ତୁମକୁ କିଛି କରବାର୍ ନାଇଁନ। ଯଦି ତୁମେ ଗୀତ ଚେଞ୍ଜ କରବ ବୋଲେ ସେ ଆମର ଗ୍ରୀନ୍ ସ୍କ୍ରିନ୍ର ସେ ଭିଡ଼ିଓକେ ଟଚ୍ କରିକିରି ଆମର ଡିଲେଟ୍ କରିଦେବ। ଡିଲେଟ୍ କରିଦେଇ ସାରିଲା ପରେ ତୁମେ ଯେନ୍ଟା ଚାହୁଁଛ ସେ ଗୀତକେ ଦେଇଦେବ। ତୁମେ ଚେଞ୍ଜ ନାଇଁ କରେ। ଥରେ ଭିଡ଼ିଓକେ ପ୍ଲେ କରିକି ଦେଖ ଆମର କେନ୍ ଟାଇପ୍ର ଭିଡ଼ିଓ ବନିଛେ। ତ ଦେଖୁଥିବେ ଫ୍ରେଣ୍ଡସ୍, ଇ ଟାଇପ୍ର ଆମର ଭିଡ଼ିଓ ବନିଯାଇଛେ, ବହୁତ ସୁନ୍ଦର ଦିଶୁଛେ। ତୁମେ ବି ନିଜର ମୋବାଇଲରେ ଏନ୍ତା ଭିଡ଼ିଓ ଏଡ଼ିଟିଂ କରିପାରବ, ଗୋଟେ କ୍ଲିକ୍ରେ ଭିଡ଼ିଓ ବନିଯିବା। ତ ଦେଖୁଥିବେ ଫ୍ରେଣ୍ଡସ୍, ଇ ଟାଇପ୍ର ଆମର ଭିଡ଼ିଓ ବନିଯାଇଛେ। ତ ଇହାଦେ ଭିଡ଼ିଓ ଆମର ପୁରା ରେଡ଼ି ହେଇଗଲାନ। ତ ଭିଡ଼ିଓକେ ଇହାଦେ ସେଭ୍ କରିଦେମା। ରାଇଟ୍ ସାଇଡ଼୍ର ଉପର ଫାଲେ ଦେଖବ ଗୋଟେ ସର୍ଚ୍ଚ ଚିହ୍ନଟେ ଦେବା, ସେଠି କ୍ଲିକ୍ କର୍ମା। କ୍ଲିକ୍ କରି ସାରିଲା ପରେ ସେଭ୍ କରିଦେମା। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆର୍ ବେଲ୍ ଆଇକନ୍ ଦବେଇ ଦିଅ, ଯେନ୍ଟାକି ମୁଇଁ ଏନ୍ତା ନୂଆ ଭିଡ଼ିଓ ମାନେ ଛାଡ଼ଲେ ଆପଣମାନଙ୍କୁ ନେଇ ପହଞ୍ଚି ପଡ଼ବା। ତ ଆଜିର ଲାଗି ଏତ୍କି, ଫେର୍ ଗୋଟେ ମିଲମା ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ମା ସମଲେଇ।